ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସସ୍ପେନ୍ସ ବଢ଼ିଯାଇଛି। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ଘରେ ଆଲୋଚନା ପାଇଁ ଅଶୋକ ଗେହଲଟ, ସଚିନ ପାଇଲଟ ଓ ରାଜ୍ୟର ସଭାପତି ମଧ୍ୟ ଯାଇଥିଲେ। କିନ୍ତୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଅଧିବେଶନରେ ଯୋଗ ଦେବାକୁ ଯାଇଥିବାରୁ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ବଢ଼ିଯାଇଛି। ରାହୁଲ ଗାନ୍ଧୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏନେଇ କାର୍ଯ୍ୟକର୍ତ୍ତା ଏବଂ ବିଧାୟକଙ୍କ ସହିତ ଆଲୋଚନା ହୋଇଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କିଏ ହେବେ କଂଗ୍ରେସର ମୁଖ୍ୟମନ୍ତ୍ରୀ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ରାଜସ୍ଥାନରେ ଦୁଇ ଆଶାୟୀ, ଜଣେ ଦଳର ବରିଷ୍ଠ ନେତା ଅଶୋକ ଗେହଲଟ ଆଉ ଜଣେ ଯୁବ ନେତା ସଚିନ ପାଇଲଟ। ଉଭୟ ନେତାଙ୍କ ସମର୍ଥକମାନେ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରୁଛନ୍ତି। ମଧ୍ୟପ୍ରଦେଶରେ ମଧ୍ୟ ସମାନ ସ୍ଥିତି। କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ମଧ୍ୟପ୍ରଦେଶରେ କମଲନାଥ ଆଗୁଆ ଥିବାବେଳେ ରାଜସ୍ଥାନରେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି।
Taking input from different people in the party, we're taking input from MLAs, we're taking input from workers, to what the Congress party and others feel. Yeah, of course, you have to see a chief minister soon.
ତ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି ଯେ ଖୁବ୍ ଶୀଘ୍ର ଚିଫ୍ ମିନିଷ୍ଟରଙ୍କ ନାଁ ଘୋଷଣା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ପ୍ରଥମ ବାଧା ନିର୍ବାଚନ ଜିତିବା, ଏ ବାଧା ଅତିକ୍ରମ କରିଛି କଂଗ୍ରେସ, କିନ୍ତୁ ଦ୍ୱିତୀୟ ବଡ଼ ବାଧା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ରାଜସ୍ଥାନ ଆଉ ଛତିଶଗଡ଼ରେ ତାକୁ ନେଇ, ଯେତିକି ଛତିଶଗଡ଼କୁ ନେଇ ଯେତିକି ସସ୍ପେନ୍ସ ନାହିଁ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶକୁ ନେଇ ବଡ଼ ସସ୍ପେନ୍ସ ରହିଛି। ଯୁବ ନା ଅଭିଜ୍ଞ, ବରିଷ୍ଠ ନା କନିଷ୍ଠ, କାହାକୁ ମୁଖ୍ୟମନ୍ତ୍ରୀ ପଦରେ ଅବସ୍ଥାପିତ କରାଯିବ ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ରହିଛି। କେମିତି ଦେଖୁଛନ୍ତି ଆପଣ କଂଗ୍ରେସର ଆଭ୍ୟନ୍ତରୀଣ ଏଇ ରାଜନୀତିକୁ ବର୍ତ୍ତମାନ ସମୟରେ?
ନାଇଁ, ଏଇଟା ଗୋଟେ କଂଗ୍ରେସର ଗୋଟେ ଆଭ୍ୟନ୍ତରୀଣ ସଙ୍କଟ ଏଇଟା। ରାହୁଲ ଗାନ୍ଧୀ କଂଗ୍ରେସର ଜାତୀୟ ସ୍ତରରେ ନେତୃତ୍ୱ ନେବା ପରେ ଏଇ ଯୁବକମାନଙ୍କ ଭିତରେ ଗୋଟେ ଦୃଢ ଧାରଣା ହେଇଛି, ଗୋଟେ ଜେନେରେସନ ଚେଞ୍ଜ ନେତୃତ୍ୱ ହବ। ଏଇଟା ଅନେକ ଯୁବକମାନଙ୍କ ଭିତରେ କଂଗ୍ରେସ ଭିତରେ ରହିଛି। କିନ୍ତୁ କଂଗ୍ରେସ ଭିତରେ ରହିଛି ଜେନେରେସନ ଚେଞ୍ଜ ହବ। ଜେନେରେସନ ଚେଞ୍ଜରେ ସଚିନ ପାଇଲଟ ରାଜସ୍ଥାନରେ, ଏଠି ଜ୍ୟୋତିରାଦିତ୍ୟ ସିନ୍ଧିଆ କଥା ଆସୁଛି। କିନ୍ତୁ ଏଇଟା ମଧ୍ୟ ତାଙ୍କୁ ଦେଖିବାକୁ ପଡିବ, କଂଗ୍ରେସ ଏ ନିର୍ବାଚନ ଜିତି ଯାଇପାରିଥାଏ, କିନ୍ତୁ ଯେଭଳି ସ୍ଥିତିରେ ସେ ଦୁଇଟା ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଛି, ଆପଣ ଦେଖିବେ ଭୋଟ ହାର ଯେଭଳି ଭାବରେ ରହିଛି, ସେଥିରେ ଗୋଟେ ବାଲାନ୍ସ ବଡ ମାନେ ବାଲାନ୍ସିଂ ସିଚୁଏସନ ଏବଂ ସେଠି ଅଭିଜ୍ଞ ନେତୃତ୍ୱ କିଏ 2019ରେ ଆଉ 3-4 ମାସ ପରେ ଲୋକସଭା ନିର୍ବାଚନ ହବ, ଲୋକସଭା ନିର୍ବାଚନରେ କିଏ ରେଜଲ୍ଟ ଦେଇପାରିବ, କୋଉଠି କୋଉ ରାଜ୍ୟରେ ସ୍ଥିତି, କାରଣ ଉଭୟ ରାଜ୍ୟରେ ସ୍ଥିତି ଏପରି ଅବସ୍ଥାରେ ଅଛି, ଏଠି ଯଦି କଂଗ୍ରେସ ସ୍ଥିତିର ଉନ୍ନତି ନ କରୁଛି ତାହେଲେ ଲୋକସଭା ନିର୍ବାଚନ ସେଇ ଫଳ ପାଇବନି। ତେଣୁ ସେଇ ଦୃଷ୍ଟିରୁ ଏଠି କଣ କଲେ ହବ ତା ମଧ୍ୟ 4 ମାସ ଭିତରେ କାମ କରିବାକୁ ପଡିବ।
ଏବଂ ତା ସହିତ ବି ଶ୍ରୀଯୁକ୍ତ ଦାସ ଦେଖନ୍ତୁ, ରାଜସ୍ଥାନରେ ମ୍ୟାଜିକ ନମ୍ବର 101, ଠିକ 101 ଆସନ ହିଁ କଂଗ୍ରେସ ପାଇଛି। ସେପଟେ 116ରୁ 114 ମିଳିଛି, ଅନ୍ୟ ବିଏସପିକୁ ନେଇ ସରକାର ଗଠନ କରିବା ପାଇଁ ଯିବେ। ତ ସରକାରରେ ଏତେ ଅଧିକ ବିଧାୟକ ନାହାନ୍ତି ଯେ ଅସନ୍ତୋଷକୁ ମଧ୍ୟ ଅଣଦେଖା କରାଯାଇପାରେ। ଜଣେ ଦୁଇ ଜଣ ବିଧାୟକ ଅସନ୍ତୁଷ୍ଟ ହୋଇ ଯଦି ଦଳ ଛାଡ଼ି ଦେଉଛନ୍ତି କିମ୍ବା କିଛି ଅସୁବିଧା ହେଉଛି, ତାହେଲେ ସରକାର ସଂଖ୍ୟାଲଘୁ ହିଁ ପତନ ହେଇଯିବାର ବଡ଼ ଆଶଙ୍କା। ତେଣୁ ଏ ପରିସ୍ଥିତିରେ ସମସ୍ତଙ୍କୁ ଏକାଠି ନେଇ ଚାଲିପାରିବା, 2019କୁ ସାମ୍ନା କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ କି ନାହିଁ କଂଗ୍ରେସ ପାଇଁ?
ଏକଦମ ଏକଦମ ଚ୍ୟାଲେଞ୍ଜ। ଧରନ୍ତୁ ରାଜସ୍ଥାନରେ ଯାହା ଆଶା କରାହଉଥିଲା ଯେ ଗୋଟେ ବହୁତ ବଡ ଧରଣର ସଂଖ୍ୟାଗରିଷ୍ଠତା ଆସିବ ବୋଲି, ଯେ ତାହା ଆସିଥାନ୍ତା, ମୁଁ ତ ଭାବୁଛି ସଚିନ ପାଇଲଟ ସେଠି ହେଇଥାନ୍ତେ ସିଧାସଳଖ ଭାବରେ। କିନ୍ତୁ ସେ ଅବସ୍ଥା ନାହିଁ। ଯାହା ଆପଣ କହିଲେ ଏତେ ଅସୁବିଧା ହେଇଛି, ବାଲାନ୍ସିଂ ଅବସ୍ଥାରେ ଅଛି ଆସନ ସଂଖ୍ୟା, ଭୋଟ ହାର ମନେ ଦେଖିବେ 40-39। ତ ତାକୁ ନେଇକି ଯଦି ଦୃଷ୍ଟି ଦେବାକୁ ପଡିବ, ଆପଣ ଗୋଟେ ଯେମିତି କହିଲେ ଏମିତି କାର୍ଯ୍ୟ କରିପାରିବେନି ଯୋଉଥିରେ ପରିସ୍ଥିତି ବିଗିଡ଼ିଯିବ। ତେଣୁ ସେ ଦୃଷ୍ଟିରୁ ଏ ସବୁ ଜିନିଷକୁ ନଜର, କିନ୍ତୁ ଆଟ୍ the same time କଂଗ୍ରେସକୁ ମଧ୍ୟ ବାର୍ତ୍ତା ଦେବାକୁ ପଡିବ ସାରା ଦେଶକୁ ଯେ କଂଗ୍ରେସରେ ଗୋଟେ ଜେନେରେସନ ଚେଞ୍ଜ ନେତୃତ୍ୱ ଆସିଛି, କଂଗ୍ରେସ ଯୁବଗୋଷ୍ଠୀ ଗୁରୁତ୍ୱ ଦଉଛି ଏବଂ ସମସ୍ତେ ଭାରତବର୍ଷରେ ଚାହାନ୍ତି ଯେ ଭାରତବର୍ଷ ରାଜନୀତିରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉ।
ତ ଏଇ କମ୍ପିଟିସନ ଭିତରେ ଆପଣଙ୍କୁ ଲାଗୁନି ଯେ
ଦକ୍ଷତା ଅଛି
ମଧ୍ୟପ୍ରଦେଶରେ କମଲନାଥ ଏବଂ ରାଜସ୍ଥାନରେ ଅଶୋକ ଗେହଲଟ ଟିକେ ଆଗରେ ରହିବେ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ?
ରହିଛି, ଏ ସବୁ ଯାକୁ ବାଲାନ୍ସ କରି କଲା ବେଳକୁ ଅସୁବିଧା ହଉଛି। ସେ କିନ୍ତୁ ଆଜି କରିଦେବେ ବୋଲି ଭାବୁଛି। ମୁଁ ଭାବୁଛି ଯାହା ସେ ଅଭିଜ୍ଞ ନେତୃତ୍ୱ ଉପରେ ତାଙ୍କୁ ନିର୍ଭର କରିବାକୁ ପଡିବ ଏବଂ ଯୁବ ନେତୃତ୍ୱକୁ ତା ସାଙ୍ଗରେ ସାମିଲ ହେଇ ରହିବାକୁ ପଡିବ ଏବଂ ଭବିଷ୍ୟତରେ ଯୋଉ 4 ମାସ ପରେ ଲୋକସଭା ନିର୍ବାଚନ ହେବ, ଲୋକସଭା ନିର୍ବାଚନ ପରେ ଯୋଉ ପରିସ୍ଥିତି ହେବ ସେଥିରେ ନିଶ୍ଚିତ ଭାବରେ ସଚିନ ପାଇଲଟ Jyotiraditya Scindia ଉଭୟ ରାଜ୍ୟର ନେତୃତ୍ୱ ଅବସ୍ଥାକୁ ଆସିବା ପାଇଁ ପରିବେଶ ସୃଷ୍ଟି ହେବ।
ଶ୍ରୀଯୁକ୍ତ ଦାସ, ଏମିତି ଗୋଟେ ସମ୍ଭାବନା ମଧ୍ୟ ଶ୍ରୀଯୁକ୍ତ ଦାସ, ଏମିତି ଏକ ସମ୍ଭାବନା ମଧ୍ୟ ଆପଣ ଦେଖୁଛନ୍ତି କି ମଧ୍ୟପ୍ରଦେଶରେ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ କରି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ, ସେପଟେ ରାଜସ୍ଥାନରେ ଅଶୋକ ଗେହଲୋଟଙ୍କୁ ମୁଖ୍ୟମନ୍ତ୍ରୀ କରି ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦିଆଯିବାର ଗୋଟେ ସମ୍ଭାବନା ମଧ୍ୟ ରହୁଛି କି?
ନାଇଁ, ସେଇଟା ଯୋଉଟା କହିଲେ ସେଇଟା ରାଜସ୍ଥାନରେ ସମ୍ଭବ, କିନ୍ତୁ ଏଠି ସେଇଟା ସମ୍ଭବ ନୁହଁ।
ଆଜ୍ଞା,
କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଲରେଡି ଲୋକସଭାର ସଦସ୍ୟ ଅଛନ୍ତି, କମଲନାଥ ବି ଲୋକସଭାର ସଦସ୍ୟ ଅଛନ୍ତି ଏବଂ ଲୋକସଭାର 2 ଜଣ ସଦସ୍ୟଙ୍କୁ ନେଇ ଆସିବାକୁ କଂଗ୍ରେସ ବର୍ତ୍ତମାନ ଅବସ୍ଥାରେ ଚାହିଁବନି।
ଓକେ ଓକେ
ଲୋକସଭା ନିର୍ବାଚନ ସେ ଅପେକ୍ଷା କରିବେ। ଯଦି କେନ୍ଦ୍ରରେ ସରକାର ପରିବର୍ତ୍ତନ ହୁଏ ଏବଂ କେନ୍ଦ୍ରରେ ୟାଙ୍କୁ ଥଇଥାନ କରିବା ପାଇଁ ଦରକାର ପଡ଼ିବ, ସେତେବେଳକୁ ତ ନିଶ୍ଚିତ ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଏଠି ଆକୋମୋଡେଟ୍ କରାଯିବ ବା କମଲନାଥଙ୍କୁ ଦିଲ୍ଲୀ ଅଣାଯିବ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପଠାଯିବ। ସେ କଥା 4 ମାସ 6 ମାସ ପରେ କରାଯାଇପାରିବ। ସେ ପର୍ଯ୍ୟନ୍ତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଅପେକ୍ଷା ହିଁ କରିବାକୁ ପଡ଼ିବ। କିନ୍ତୁ ୟାଙ୍କ ଭିତରେ କୌଣସି ବିଭେଦ ଅସନ୍ତୋଷ ନ ହୁଏ, କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ନିକଟ, ଅତି ଘନିଷ୍ଠ। ମୁଁ ଭାବୁନି ସେ ଏପରି କିଛି ଅସନ୍ତୋଷ କରିବେ ଯୋଉଥିରେ କମଲନାଥ ପାଇଁ ବିପଦ ସୃଷ୍ଟି କରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।
Taking input from different people in the party, we're taking input from MLAs, we're taking input from workers, to what the Congress party and others feel. We'll get. Yeah, of course, you have to see a chief minister soon.